ମାହାଙ୍ଗା ବ୍ଲକ ମଧୁପୁର ଗ୍ରାମ ପଞ୍ଚାୟତର ମେରିପୁର ଏବଂ ଘିସୁଆଠାରେ ଥିବା ବଟ ମହାପୁରୁଷ ଯୁବକ ସଂଘର ପବିତ୍ର ରାସ ପୂର୍ଣ୍ଣିମା ଉପଲକ୍ଷେ 15ତମ ମୁରୁଜ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଡକ୍ଟର ଏକାଦଶୀ ପ୍ରଧାନ, ସମ୍ମାନିତ ଅତିଥି ଭାବେ ଭାବଗ୍ରାହୀ ଦାସ, ମୁଖ୍ୟ ବକ୍ତା ବିଶ୍ୱଜିତ ସେଠୀ ଓ ବିଜୁ ଜନତା ଦଳର କଟକ ଜିଲ୍ଲା ଉପସଭାପତି ଜିତାଂଶୁ ଶେଖର ପରିଡ଼ା ପ୍ରମୁଖ ଯୋଗ ଦେଇଥିଲେ। ଉକ୍ତ ପ୍ରତିଯୋଗିତାରେ ଉଚ୍ଚତମ ବାଳିକାରେ ପ୍ରଥମ ସ୍ଥାନ ହାସଲ କରିଛନ୍ତି ଦୀପ୍ତିମୟୀ ପାଣି, ଦ୍ୱିତୀୟ ସ୍ଥାନରେ ରହିଛନ୍ତି ସ୍ୱର୍ଣ୍ଣଲତା ସାମଲ ଏବଂ ତୃତୀୟ ସ୍ଥାନରେ ରହିଛନ୍ତି ରିତୁରାଣୀ ସେଠୀ। ସେହିପରି ପ୍ରାଥମିକ ବାଳିକା ମୁରୁଜ ପ୍ରତିଯୋଗିତାରେ ପ୍ରାଚୀ ସାହୁ ପ୍ରଥମରେ ଥିବାବେଳେ ଦ୍ୱିତୀୟରେ ରହିଛନ୍ତି ସ୍ୱୟଂପ୍ରିୟା ସିଂହ ଏବଂ ତୃତୀୟରେ ରହିଛନ୍ତି ନନ୍ଦିନ ମଲ୍ଲିକ। ଏଥିପାଇଁ ସମସ୍ତେ ଅତିଥିମାନଙ୍କ ପାଖରୁ ପୁରସ୍କାର ଗ୍ରହଣ କରିଛନ୍ତି। ଆଗକୁ ଏହି ପ୍ରତିଯୋଗିତା ଆହୁରି ତ୍ୱରାନ୍ୱିତ କରାଯିବ ବୋଲି ଯୁବକ ସଂଘ ତରଫରୁ କୁହାଯାଇଛି।